ଦର୍ଶକ ବନ୍ଧୁ, ସମ୍ପ୍ରତି ଏକ ବଡ଼ ଖବର ଏବଂ ବିଚିତ୍ର ଖବର ଉଭୟ ଫେଣ୍ଟାଫେଣ୍ଟି ଭାବରେ ସାମ୍ନାକୁ ଆସିଛି। ହାଇଦ୍ରାବାଦରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍, ଯାହାକୁ ଆମେ ଇଡି ବୋଲି କହୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଏକ ଯାଞ୍ଚ ସମୟରେ ଏମିତି ଏକ ତଥ୍ୟକୁ ଉଜାଗର କରିଛି, ଯାହାକୁ ନେଇ ଆପଣ କିଛି ସମୟ ଚିନ୍ତା କରିବେ। ପାଖାପାଖି 12,000 କୋଟି ଟଙ୍କାର ମଣିଷର ଚୁଟିକୁ ବେଆଇନ ଭାବରେ ଭାରତ ବାହାରକୁ ଚାଲାଣ କରାଯାଉଥିବା ଏକ ଖବର ସମସ୍ତଙ୍କୁ ଚକିତ କରିଛି। ମଣିଷର ଚୁଟି, ଅର୍ଥାତ୍ ମଣିଷର ବାଳ ବୋଲି କୁହାଯାଉ, ମୁଣ୍ଡର ବାଳ ଏବଂ ଯାହାକୁ ହ୍ୟୁମାନ୍ ହେୟାର ବୋଲି କୁହାଯାଏ, ଏହାର ଏକ ପ୍ରକାରର କଳାବଜାରର ଯେଉଁ ମାର୍କେଟ ଏବଂ ଏହାକୁ ଚଳାଉଥିବା ମାଫିଆମାନଙ୍କର ଏକ ଏମିତି ତଥ୍ୟ ଉଜାଗର ହୋଇଛି, ଯାହାକୁ ନେଇ ଏବେ ଆହୁରି ତଦନ୍ତର ଆବଶ୍ୟକତା ରହିଛି। ଆପଣମାନେ ନିଶ୍ଚିତ ମାତ୍ରାରେ ଏ ପ୍ରଶ୍ନ ଯେତେବେଳେ ଖବରକୁ ଦେଖି ଚିନ୍ତା କରିବେ କି ଏତେ ମଣିଷର ଚୁଟି ବା ମଣିଷର ମୁଣ୍ଡର ବାଳକୁ କେଉଁ ଜାଗାକୁ କେମିତି ଭାବରେ ପଠାଯାଉଛି ଏବଂ କାହିଁକି ପଠାଯାଉଛି, ଏ ସମ୍ବନ୍ଧରେ ତ ଆମେ କଥାବାର୍ତ୍ତା କରିବା। ମୋଟାମୋଟି ଭାବରେ ଭାରତରେ ଯେହେତୁ ବହୁଳ ଏକ ଜନସଂଖ୍ୟାର ଦେଶ, ଏଥିରେ ଆପଣମାନେ ନିତ୍ୟ ନୈମିତ ସେଲୁନରେ ପଶି ମୁଣ୍ଡର ଚୁଟି କାଟିଲା ବେଳେ, ଛୋଟେଇଲା ବେଳେ, ଅନେକ ଗୁଡ଼ିଏ ପୁଣ୍ୟ ପର୍ବରେ, ଅନେକ ଗୁଡ଼ିଏ ଶକ୍ତିପୀଠରେ ହେଉ ବା ଦେବାଳୟରେ ହେଉ, ମାନସିକ କରି ନିଜର ଚୁଟିକୁ ସଫା କରିବା ବା ମୁଣ୍ଡକୁ ଲଣ୍ଡା ଭାବରେ ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ଏକ ପ୍ରକାରର ସଂସ୍କୃତି ବା ପରମ୍ପରାର ପାଳନ କରିବା ବା ମୃତ୍ୟୁ ପରେ ଦଶାହ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ମୁଣ୍ଡ ଲଣ୍ଡା ହୋଇଥାଏ, ତାପରେ କେହି ସହଜେ ଚିନ୍ତା କରନ୍ତି ନାହିଁ କି ସେମାନଙ୍କର ଚୁଟିର ହେଉଛି କ'ଣ। ପ୍ରାୟତଃ ଏଇ ଘଟଣାକୁ କାହାର ନଜର ଯାଇନଥାଏ, କିନ୍ତୁ ଏହାକୁ ନେଇ ଏକ ବଡ଼ ଶିଳ୍ପ ଜଗତ ମୁଣ୍ଡ ଟେକି ଉଠିଛି ଏବଂ ଯେଉଁଠି ଏହାକୁ ସରକାରୀ ସ୍ତରରେ 500 କୋଟି ବୋଲି ଦର୍ଶାଯାଉଛି, ଏଥିରେ ପ୍ରାୟ 12,000 କୋଟି ଟଙ୍କାର ଏକ ରାକେଟ କଳାବଜାରୀ କରି ଏହି ମୁଣ୍ଡର ଚୁଟିକୁ ଦେଶ ବାହାରକୁ ପଠାଉଥିବାର ଖବର ସାମ୍ନାକୁ ଆସିଛି। ଏବେ ଯଦି ପୁରା ପ୍ରସଙ୍ଗକୁ ଦେଖିବା, ତାହେଲେ ଏଥିରେ ଚୀନର ନାଁ ସର୍ବାଧିକ ସାମ୍ନାକୁ ଆସୁଛି ଏବଂ ଚୀନକୁ ଏଭଳି ଭାରତୀୟମାନଙ୍କର ଚୁଟିର କାହିଁକି ବହୁଳ ଆବଶ୍ୟକତା ରହିଛି, ଏହା ଉପରେ ମଧ୍ୟ ଏକ ରୋଚକ ଖବର ଆସି ପହଞ୍ଚିଛି। ତ ମୋଟାମୋଟି ଭାବରେ ଯଦି ଦେଖାଯାଏ, ତାହେଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଆଉ ଏକ ତଥ୍ୟ ଯାଞ୍ଚ କରୁ କରୁ ଏମିତି ଏକ ଚୁଟି ଏକ୍ସପୋର୍ଟ କରୁଥିବା ବା ରପ୍ତାନି କରୁଥିବା, ତା ବି ବେନାମୀ ବା ଆଇନ ବିପରୀତରେ ରପ୍ତାନି ହେଉଥିବା ଘଟଣାକୁ ଉଜାଗର କରିଛି, ଯେଉଁଥିରେ ଏକ କମ୍ପାନୀ ଯାହାକୁ ନାଇଲା ଫ୍ୟାମିଲି ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ବୋଲି କୁହାଯାଏ, ଏହି କମ୍ପାନୀକୁ ପ୍ରାୟ ସନ୍ଦେହର ଘେର ଭିତରକୁ ଆଣି ତଦନ୍ତ ଆରମ୍ଭ ହୋଇଛି ଏବଂ ଏଥିପାଇଁ ପ୍ରାୟ ଅନ୍ୟାନ୍ୟ 16 ଜଣଙ୍କୁ ମଧ୍ୟ ଏହି କେସ୍ରେ ଅନ୍ତର୍ଭୁକ୍ତ କରି ତଦନ୍ତ ଆରମ୍ଭ କରିଛି ଇଡି ଏବଂ ଏମାନଙ୍କୁ ହ୍ୟୁମାନ୍ ହେୟାର ସ୍ମଗଲିଂ କେସେସ୍ ବୋଲି ଯାହାକୁ କୁହାଯାଉଛି ବା ମାନବ ଚୁଟିକୁ ବେଆଇନ ଭାବରେ ଚାଲାଣ କରୁଥିବା ରାକେଟ ବା ମାଫିଆମାନଙ୍କର ଏକ ଗୋଷ୍ଠୀ ବୋଲି ଜଣାପଡ଼ିଛି। ଏମାନେ ବା ଏଇ ଯେଉଁ ନାଇଲା ଫ୍ୟାମିଲି ଏକ୍ସପୋର୍ଟ ନାମକ କମ୍ପାନୀ, ଏମାନେ ଏକ ପ୍ରକାର ବେନାମୀ କୋଡ଼କୁ ବ୍ୟବହାର କରି, ବେନାମୀ କୋଡ଼ ଅର୍ଥାତ୍ ବିଧିବଦ୍ଧ ଭାବରେ ଆପଣ ଯଦି ଭାରତ ବାହାରକୁ କୌଣସି ସାମଗ୍ରୀକୁ ରପ୍ତାନି କରିବେ, ଆପଣଙ୍କୁ ଏକ କୋଡ଼ର ଆବଶ୍ୟକତା ଥାଏ। ତ ଏଇ କମ୍ପାନୀ ଭିନ୍ନ ଭିନ୍ନ ଲୋକ ନାଁରେ ବେନାମୀ ଏକ୍ସପୋର୍ଟ ଇମ୍ପୋର୍ଟ ବା ଆମଦାନୀ ରପ୍ତାନି କୋଡ଼କୁ ବ୍ୟବହାର କରି, ଧୃତାମି କରି ଏହି ରାକେଟକୁ ଚଳାଉଥିବା ଖବର ସାମ୍ନାକୁ ଆସିଛି। ଯେମିତିକି ଅର୍ଥନୈତିକ ଅପରାଧରେ PMLA ବା Prevention of Money Laundering Act, ଏହି ନିୟମ ଅନ୍ତର୍ଗତ ଏବେ ଏହି କମ୍ପାନୀକୁ ଜେରା କରାଯାଉଥିବା ଆରମ୍ଭ ହୋଇଛି। ଏହାକୁ ଇଡି ନିଜ ହାତକୁ ଏହି କେସ୍ ନେଇଛି ଏବଂ ଇଡି ପାଇଁ ଯେଉଁ ସ୍ୱତନ୍ତ୍ର କୋର୍ଟ ରହିଥାଏ, ଏହି କୋର୍ଟକୁ ମଧ୍ୟ ଏହି କେସ୍କୁ ଚାଲାଣ କରାଯାଇଥିବା ଜଣାପଡ଼ିଛି। ପ୍ରକୃତରେ ଏହି ତଥ୍ୟକୁ ଆଗକୁ ଯଦି ଆହୁରି ଚିନ୍ତା କରାଯାଏ, ତାହେଲେ ମୋଟାମୋଟି ଭାବରେ ପ୍ରାୟ ଏହି ମାନବ ଚୁଟି ଗୁଡ଼ିକୁ ଚୀନକୁ ଚୋରାରେ ଚାଲାଣ କରାଯାଉଥିବାର ଖବର ଆସିଛି ଏବଂ ଭାରତର ଏକ ଉତ୍ତର ପୂର୍ବ ରାଜ୍ୟ ମିଜୋରାମ ଜରିଆରେ ଚୀନ ପର୍ଯ୍ୟନ୍ତ ଏହାକୁ ପହଞ୍ଚା ଯାଉଥିବାର ମଧ୍ୟ ଖବର ମିଳିଛି। ମିଜୋରାମର ଏକ ବ୍ୟକ୍ତି ଯାହାକୁ ଲୁକାସ ବୋଲି ଠାବ କରାଯାଇଛି, ଏହି ଲୁକାସ ବ୍ୟକ୍ତି ହାଇଦ୍ରାବାଦରୁ ସ୍ଥଳପଥରେ ମିଜୋରାମ ପର୍ଯ୍ୟନ୍ତ ଚୁଟିକୁ ପହଞ୍ଚେଇ ଦିଆଯିବା ପରେ ଲୁକାସର ଦାୟିତ୍ୱ ରହୁଥିଲା ଏହାକୁ ଚାଇନାକୁ ମିଆଁମାର ଦ୍ୱାରା କେମିତି ପଠାଯିବ, ଅର୍ଥାତ୍ ମିଜୋରାମରୁ ମିଆଁମାରକୁ ଏବଂ ମିଆଁମାରରୁ ଚାଇନାକୁ ଏହି ଚୁଟିଗୁଡ଼ିକ ପଠାଯାଉଥିଲା ଏବଂ ଏଥିସହ ଫର୍ଟିଲାଇଜର୍ସ ବା ସାରର ମଧ୍ୟ କଳାବଜାରୀ ଏହି ରାସ୍ତାରେ କରାଯାଉଥିବା ଜଣାପଡ଼ୁଥିଲା। ଏପରିକି ହାଇଦ୍ରାବାଦର ବିମାନ ବନ୍ଦରରେ ମଧ୍ୟ ସିଧାସଳଖ ମିଆଁମାରକୁ ମଧ୍ୟ ଏହି ଚୁଟିକୁ ଚୋରାରେ ଚାଲାଣ କରାଯାଉଥିବାର ଖବର ସାମ୍ନାକୁ ଆସିଛି। ତେଣୁ ମାନବ ଚୁଟିକୁ ଚୋରାରେ ଚାଲାଣ କରିବା ଏକ ବଡ଼ ଶିଳ୍ପ, ଯାହାକି ରହସ୍ୟାବୃତ ଭାବରେ ରହିଥିଲା, ଯାହାକୁ ଉଜାଗର କରିଛି ଇଡି। ତେବେ ଚାଇନା ଲୋକମାନେ ଭାରତର ଏଭଳି ଚୁଟିକୁ ବିଶେଷ ମାତ୍ରାରେ ଚୋରାରେ କିଣି ନେଉଥିବାର ଯେଉଁ ଘଟଣା ରହିଛି, ଏହା ମଧ୍ୟ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଚକିତ କରିବ। ଚାଇନାରେ ଏବେ ସମ୍ପ୍ରତି ଲୋକମାନଙ୍କର ମୁଣ୍ଡର ଯେଉଁ ଚୁଟି, ଏହା କ୍ରମଶଃ ଭୟଙ୍କର ମାତ୍ରାରେ ଝଡ଼ିବା ଆରମ୍ଭ ହୋଇଛି। ପ୍ରାୟ 2020 ମସିହାରୁ ଚାଇନାରେ ଏଭଳି ଏକ ବିଘଟନ ମାନବ ଶରୀରମାନଙ୍କରେ ବା ଚାଇନା ଲୋକମାନଙ୍କ ଶରୀରରେ ଦେଖିବାକୁ ମିଳିଛି। ହିସାବ କଲେ ପ୍ରାୟ 250 ମିଲିୟନ ଚାଇନା ଲୋକଙ୍କ ଚୁଟି କ୍ରମାଗତ ଭାବରେ ଝଡ଼ିବା ଆରମ୍ଭ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ଚାଇନାର ଯୁବକ ହେଉ ବା ଯୁବତୀ ହୁଅନ୍ତୁ, 21ରୁ 30 ବର୍ଷ ମଧ୍ୟରେ ଥିବା ଏହି ବୟସ୍କ ଲୋକମାନଙ୍କର ଚୁଟି ଏବେ ଧୀରେ ଧୀରେ ଝଡ଼ିଯିବା ଆରମ୍ଭ କରିଛି। ଏହା ବାଦ ଚାଇନାରେ ଅନେକ ଲୋକ ଏବେ ବୃଦ୍ଧାବସ୍ଥାକୁ ଗତି କରୁଥିବା ବେଳେ ଏମାନଙ୍କର ଚୁଟି ଝଡ଼ିବା ସ୍ୱାଭାବିକ କଥା। କିନ୍ତୁ ୟଙ୍ଗ ଜେନେରେସନ୍ ବା ଯୁବାପିଢ଼ି ମଧ୍ୟରେ କ୍ରମାଗତ ଭାବରେ ଏଭଳି ଚୁଟି ଝଡ଼ିବା ସମସ୍ତଙ୍କୁ ଚକିତ କରିଛି। ଏବଂ ପ୍ରାୟ ଯଦି ଦେଖାଯାଉଛି କି ପ୍ରାୟ 88 ମିଲିୟନ ମହିଳାଙ୍କର ମଧ୍ୟ ଏଭଳି ବିଘଟନ, ଶାରୀରିକ ବିଘଟନ ବୋଲି କୁହାଯାଉ, ଏହା ଦେଖିବାକୁ ମିଳିଛି। ତେଣୁ ଏହାର ଭରଣା ପାଇଁ ବ୍ୟାପକ ମାତ୍ରାରେ ଭାରତରୁ ଚୋରାରେ ଚୁଟି ଚାଲାଣ କରାଯାଉଥିବା ଏକ ଗମ୍ଭୀର ଖବର ମଧ୍ୟ ଆସିଛି। ଏହା ପଛରେ ଯେଉଁ କାରଣଟି ଜାଣିବାକୁ ମିଳିଛି, ତାହା ହେଉଛି ଏଲୋପିସିଆ ନାମକ ଏକ ସମସ୍ୟା, ଯାହାକି ଶାରୀରିକ ସମସ୍ୟା ଏବଂ ଏହା କ୍ରମାଗତ ଭାବରେ ଚାଇନାରେ ଯୁବପିଢ଼ିଙ୍କ ମାନଙ୍କ ମଧ୍ୟରେ ବିଶେଷ ମାତ୍ରାରେ ଦେଖା ଦେଉଛି। ଏଲୋପିସିଆ ହେବାର ବହୁ ପ୍ରକାରର ତ କାରଣ ରହିଛି, କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖାଯାଏ, ତାହେଲେ ପ୍ରାୟ ଡାଇବେଟିସ୍ ହେଉଥିବା ଲୋକଙ୍କୁ, ଯେଉଁମାନେ ଅତ୍ୟଧିକ ଷ୍ଟ୍ରେସ୍ ନେଉଥିବେ ବା ଅତ୍ୟଧିକ ଉନ୍ମାଦନା ବା ଅତ୍ୟଧିକ ବ୍ୟଥା ବା ଅତ୍ୟଧିକ ଭାବପ୍ରବଣତାରେ ରହିଥିବେ, ଏପରିକି ଶରୀରରେ ପୋଷାକ ତତ୍ତ୍ୱ ଠିକ୍ ନଥିବ ବା ପରିବେଶ ସେଭଳି ଭାବରେ ମଣିଷ ଶରୀରକୁ ବିକଶିତ କଲା ଭଳି ଯଦି ନଥିବ, ତାହେଲେ ଏଲୋପେସିଆ ସାଧାରଣତଃ ଭୟଙ୍କର ମାତ୍ରାରେ ଦେଖିବାକୁ ମିଳେ, ଯାହା ଚାଇନାରେ ଦେଖିବାକୁ ମିଳିଛି। ତେଣୁ ମୁଣ୍ଡର ଚୁଟିକୁ ଭାରତଠାରୁ ନେବା ପାଇଁ ଚାଇନାରେ ଅଧିକାଂଶ କମ୍ପାନୀ ଏଭଳି ରାକେଟରେ ସାମିଲ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏଥିରେ ବହୁ ଲୋକ ସମ୍ପୃକ୍ତ ହୋଇଥିବାର ଖବର ମଧ୍ୟ ମିଳିଛି। କାରଣ ଯେତେବେଳେ ଟଙ୍କା ପୈଠ ହୁଏ ଚୋରାରେ, ଏଥିରେ ହାବାଲା ଜରିଆରେ ପୈଠ ହୋଇଥାଏ। ହାବାଲା ଜରିଆ ଅର୍ଥାତ୍ ଏହି ପଇସାକୁ ପ୍ରାୟ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଶାରୀରିକ ରୂପରେ ପହଞ୍ଚା ଯାଇଥାଏ ଚୋରାରେ। ଏପରିକି ଅନେକ ଗୁଡ଼ିଏ ଲୋକଙ୍କ ନାଁରେ ବେନାମୀ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଥିବାର ମଧ୍ୟ ଜଣାପଡ଼ିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଭାରତର ବଜାରକୁ ଦେଖିବା, ତାହେଲେ 770 ମିଲିୟନ ଡଲାରର ଏକ ବିରାଟ ଚୁଟି ରପ୍ତାନିର ଶିଳ୍ପ ଭାରତରେ ମୁଣ୍ଡ ଟେକି ଉଠିଛି। କିନ୍ତୁ ଏହା ବାଦ ବି 9000ରୁ 12,000 କୋଟି ଟଙ୍କା ପର୍ଯ୍ୟନ୍ତ ମଣିଷର ଚୁଟିକୁ ରପ୍ତାନି କରାଯାଉଥିବାର ଏକ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଥିବା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।